ଆପଣଙ୍କ ଆଧାରକାର୍ଡ଼ କେତେ ଠିକ୍, ଏହା ଆପଣ କେବେ ଭାବିଛନ୍ତି କି? କାରଣ ଆପଣଙ୍କ ପାଖରେ ଥିବା ଆଧାରକାର୍ଡ଼ ନକଲି ହୋଇନଥିବ କିଏ କହିବ? ୟୁଆଇଡିଏଆଇର ସିଏଜି ଅଡିଟ୍ ରିପୋର୍ଟରେ ଏଭଳି ସାଙ୍ଘାତିକ ତଥ୍ୟ ସାମ୍ନାକୁ ଆସିଛି। ଦେଶର ସର୍ବୋଚ୍ଚ ଅଡିଟ୍ ସଂସ୍ଥା ସିଏଜି ରିପୋର୍ଟରେ ପ୍ରକାଶ ପାଇଛି ଯେ ଦେଶର 4.7 ଲକ୍ଷ ଆଧାର କାର୍ଡ ନକଲି, ଯାହା ଭାରତୀୟ ନାଗରିକଙ୍କର ବୋଲି ସ୍ପଷ୍ଟ ହୋଇପାରିନାହିଁ। ଆଧାର କାର୍ଡରେ ଥିବା ଆଧାର ନମ୍ବର ସହ ଡାଟା ମେଳ ଖାଉନଥିବା ସିଏଜି କହିଛି। ଆଉ ସିଏଜି ଅଡିଟ୍ରୁ ଜଣାପଡ଼ିଛି ଯେ ଅନେକ ଆଧାର କାର୍ଡରେ ସମସ୍ତ ପ୍ରମାଣପତ୍ର ବିନା ଆଧାର ନମ୍ବରରେ ତିଆରି ହେଉଛି ଏବଂ ଏହା ସହ ଅନେକ ଲୋକ ସେମାନଙ୍କର ବାସସ୍ଥାନ ମଧ୍ୟ ସଠିକ୍ ଦେଉନଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଆଧାର ନମ୍ବର ବେଳେ ନିଆଯାଉଥିବା ବାୟୋମେଟ୍ରିକ୍ ମଧ୍ୟ ସଠିକ୍ ଭାବେ ନେଉନଥିବା ରିପୋର୍ଟରେ ଜଣାପଡ଼ିଛି, ଯାହାଦ୍ୱାରା ନକଲି ଆଧାର ନମ୍ବର ତିଆରି ହେବାରେ ସହଜ ହେଉଛି। ଏହା ସହ ୟୁଆଇଡିଏଆଇର ଡାଟା ମ୍ୟାନେଜମେଣ୍ଟରେ ଭୁଲ ରହୁଥିବା ମଧ୍ୟ ସିଏଜି ରିପୋର୍ଟରେ ଜଣାପଡ଼ିଛି। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ 2021 ଅକ୍ଟୋବର 31 ସୁଦ୍ଧା 131.68 କୋଟି ଆଧାର ନମ୍ବର ତିଆରି କରିଛି ୟୁଆଇଡିଏଆଇ। ଆଉ ସବୁଠାରୁ ବଡ଼ କଥା ହେଉଛି, ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି 10 ବର୍ଷ ପରେ ଆଧାର ନମ୍ବର ସହିତ କାର୍ଡଧାରୀଙ୍କ ତଥ୍ୟ ମ୍ୟାଚ୍ କରୁନାହିଁ ଏବଂ ଉକ୍ତ ଆଧାର କାର୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ନକଲି ବୋଲି ପ୍ରମାଣିତ ହେଉଛି, ଯାହାଫଳରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ସେହିଭଳି 108 ପୃଷ୍ଠା ସମ୍ବଳିତ ଅଡିଟ୍ ରିପୋର୍ଟରେ ଏଭଳି ଅନେକ ତ୍ରୁଟି ଚିହ୍ନଟ କରିଛି ସିଏଜି। ପ୍ରତିଟି ଭାରତୀୟଙ୍କ ପାଇଁ ବର୍ତ୍ତମାନ ଗୋଟିଏ ପରିଚୟ ପାଲଟିଛି ଆଧାର କାର୍ଡ। ବ୍ୟାଙ୍କ ହେଉ ବା ସ୍କୁଲ, କଲେଜ ହେଉ ବା କୌଣସି ସରକାରୀ କ୍ଷେତ୍ର, ସବୁଠି ଏବେ ଆଧାର କାର୍ଡ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ବିନା ଆଧାର କାର୍ଡରେ ବାହାରକୁ ବି ବାହାରିବା ମୁସ୍କିଲ। ତେଣୁ ଆଧାର କାର୍ଡ ଏବେ ବାଧ୍ୟତାମୂଳକ ହୋଇଥିବା ବେଳେ ଆଧାର କାର୍ଡରେ ଦେଖାଦେଉଥିବା ଏଭଳି ତ୍ରୁଟି ଏବେ ଜନସାଧାରଣଙ୍କ ଚିନ୍ତା ବଢ଼ାଇ ଦେଇଛି। ସରକାର ଡିଜିଟାଲ ଇଣ୍ଡିଆ ନାଁରେ ସାରା ଦେଶକୁ ଡିଜିଟାଲାଇଜ୍ କରୁଥିବା ବେଳେ ଆଧାର ନମ୍ବରରେ ଏଭଳି ସାଙ୍ଘାତିକ ତ୍ରୁଟି ସରକାରଙ୍କ ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି। ୟୁଆଇଡିଏଆଇ ଭଳି ଏକ ବଡ଼ ନେଟୱାର୍କ ଏବେ ଅବିଶ୍ୱସନୀୟ ବାତାବରଣ ଭିତରକୁ ପଶିଗଲାଣି। Voter I card, PAN card ଭଳି ଆଧାର କାର୍ଡ ବି ଏବେ ନକଲି ହେଲାଣି। ଦିନେ ଏହି ଆଧାର କାର୍ଡକୁ ନେଇ ସରକାର ଚିନ୍ତା କରିଥିଲେ ଏହା ହିଁ ଦେଶବାସୀଙ୍କ ଏକମାତ୍ର ପରିଚୟ ପତ୍ର ହେବ। କିନ୍ତୁ ଏଥିରେ ନକଲି ହେଲେ ଲୋକେ କାହାକୁ ଅଭିଯୋଗ କରିବେ, କେଉଁ ସରକାରୀ ବ୍ୟବସ୍ଥାକୁ ଭରସା କରିବେ ଦେଶବାସୀ, ସେ ନେଇ ଏବେ ଚିନ୍ତାରେ ଲୋକେ। Bureau report, The Quiver.